ନବୀନ ମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ରଥଠାରୁ ଆରମ୍ଭ କରି ଖୁବ୍ ନିକଟରେ ଆମ ସହିତ
ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ଇଏ ପ୍ରତିଷ୍ଠା ଦିବସ 25 ବର୍ଷ ପୁରିଲା, 26 ବର୍ଷ ସେ ପକ୍ଷ ପାଳନ ହେଉଛି। ହଜାର ହଜାର ବିଜୁ ଜନତା ଦଳର କର୍ମୀମାନେ, ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତେ ଏଠି ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ସଂଗଠନକୁ କିଭଳି ଭାବରେ ଆଗକୁ ନେବୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏ ଅଞ୍ଚଳର ବିକାଶ ସହିତ ଆମେ ଯୋଡ଼ି ହେବୁ, ସମସ୍ତେ ଲୋକଙ୍କ ସେବା କରିବୁ, ସେଥିପାଇଁ ଆଜି ମା ରାମଚଣ୍ଡୀଙ୍କ ପୀଠରେ ଆମେ ସମସ୍ତେ ସଂକଳ୍ପିତ ହେଲୁ।
ଚରଣ ପଣ୍ଡା ଆସୁଛୁ ଏଠିକି। ଅତନୁ ବାବୁଙ୍କର ଆଜି ଅଛି ସଭାଟିଏ ଅଛି। ସେ ସଭାରେ ଇଏ ହେଉଛି ବିଜୁ ଜନତା ଦଳର ଆଜି ହେଉଛି ଜନ୍ମ ଉତ୍ସବ ପାଳନ କରାଯାଉଛି। ଏ ସଭାରେ ଅତନୁ ବାବୁ ଅଛନ୍ତି, ଆସିଛନ୍ତି, ମୁଖ୍ୟ ଆକର୍ଷଣ ଭାବରେ ଅଛନ୍ତି ସେ ଆମ ସାଙ୍ଗରେ, ଯିଏ ସେ କି ଆମ ଅଞ୍ଚଳର ଜଣେ କରିତକର୍ମା କର୍ମୀ, ଯାହାଙ୍କ ଦ୍ୱାରା ବିଶେଷ ଭାବରେ ଅଞ୍ଚଳ ଉପକୃତ ହେଇଛି। ତାଙ୍କୁ ବିଶେଷ ଭାବରେ ଲୋକମାନେ ଭଲ ପାଉଛନ୍ତି, ତାଙ୍କୁ ଆଶୀର୍ବାଦ ଦେବୁ ଏବଂ ତାଙ୍କ ଆଗାମୀ ଦିନରେ ଯାତ୍ରା ସୁଫଳ କରିବୁ, ଏଇ ଉଦ୍ଦେଶ୍ୟରେ ଆସୁଛୁ।
ଆଜି ଆମର ବିଜୁ ଜନତା ଦଳର ଜନ୍ମ ଦିବସ, ସେଥିପାଇଁ ମା ରାମଚଣ୍ଡୀଙ୍କ ପୀଠରେ ଗୋଟିଏ ଆମ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଏକତା ଦିବସ ପାଳନ କରାହେଉଛି। ତା ଦେହରେ ମୁଖ୍ୟ ଅତିଥି ଅଛନ୍ତି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ମୁଁ ଏଠି ଦେଖୁଛି ଜନସମୁଦ୍ର, ପ୍ରାୟ 30ରୁ 40 ହଜାର ଲୋକ। କାରଣ ଯେବେ 9 ମସିହାରୁ ଏଠି ଅତନୁ ସବ୍ୟସାଚୀ ନାୟକ ଜଏନ୍ କଲେ, ଆମେ ତା ପୂର୍ବରୁ କାଦୁଅରେ ଚାଲୁଥିଲୁ, ଡଙ୍ଗାରେ ଚାଲୁଥିଲୁ, ରାମଚଣ୍ଡୀ ପାଖକୁ ଆସିଲେ ଡଙ୍ଗାରେ ଆସୁଥିଲୁ। ଏବେ ପକ୍କା ରାସ୍ତା ଆଉ ରାମଚଣ୍ଡୀଙ୍କ ପାଖରେ ପୋଲ ଆଉ ସବୁ ସୁବିଧା ହେଇଛି, ଲୋକମାନେ ଆଉ କାଦୁଅ ନାହିଁ। ତେଣୁ ଏଥର ମଧ୍ୟ ଅତନୁ ସବ୍ୟସାଚୀ ନାୟକ ଉଡ଼ି ଉଡ଼ି ଆସିବେ।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପ୍ରତିଷ୍ଠା ଦିବସ ଆଜି ଦରିଆପାରି ରାମଚଣ୍ଡୀଙ୍କ ପୀଠରେ ହେଉଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ଏବଂ ମା ମାଉସୀମାନେ ସମସ୍ତେ ଦରିଆପାରି ରାମଚଣ୍ଡୀକି ଦର୍ଶନ କଲେ, ବିଜୁ ଜନତା ଦଳକୁ ଆଶୀର୍ବାଦ କଲେ। ଏଇଭଳି ବିଜୁ ଜନତା ଦଳର କାର୍ଯ୍ୟକ୍ରମ କ୍ରମାନ୍ୱୟ ଭାବରେ ସବୁଦିନ ଥାଉ, ନବୀନ ପଟ୍ଟନାୟକ ଉପରେ ଆଶୀର୍ବାଦ ଥାଉ। ଆମର ପ୍ରିୟ ବିଧାୟକ, ବର୍ତ୍ତମାନର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ଆଶୀର୍ବାଦ ଦେବା ପାଇଁ ସମସ୍ତେ ଅଛନ୍ତି। ଲୋକ 20ରୁ 25 ହଜାର ଲୋକ ବର୍ତ୍ତମାନ ଆଜିର ସମାବେଶରେ ଉପସ୍ଥିତ ଅଛନ୍ତି। ତେଣୁ ସର୍ବଶେଷରେ 2023 ବିଜୁ ଜନତା ଦଳର ଶୁଭମୟ ସମୟ ହେଉ, ପୁଣି ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରୁ, ନବୀନ ବାବୁଙ୍କୁ ଆଶୀର୍ବାଦ। ଆଜି ଶହ ଶହ ହଜାର ହଜାର ଆସି ପହଞ୍ଚିଛନ୍ତି, ଆମେ ସମସ୍ତେ ଆଶୀର୍ବାଦ କରୁଛୁ ଅତନୁ।
ରାମଚଣ୍ଡୀଙ୍କ ପାଖକୁ ଆସିଥିଲୁ, ଦେଖିଲୁ ଅତନୁ ବାବୁଙ୍କ ପ୍ରୋଗ୍ରାମ ଚାଲିଛି, ଏଠିକି ଆସିଲୁ ତାଙ୍କୁ ଟିକେ ଦେଖା କରିବା ପାଇଁ। ଆଉ ବହୁତ ଭଲ କାମ କରିଛନ୍ତି। ଏ ଯେଉଁ ରାମଚଣ୍ଡୀଙ୍କ ପାଖରେ ମୁଁ ଆଗରୁ ଆସିଥିଲି, ଏତେ ସୁବିଧା ସୁଯୋଗ ନଥିଲା, ରାସ୍ତାଘାଟ ଏତେ ସୁବିଧା ନଥିଲା। ଏବେ ଦେଖୁଛୁ ତ ବହୁତ ବଢ଼ିଆ ରାସ୍ତା ଆଉ ସବୁ ସୁବିଧା ସୁଯୋଗ, ଏପଟ ବହୁତ ଡେଭଲପ୍ ହେଇଛି, ମୁଁ ଦେଖିପାରୁଛି। ଏଥିପାଇଁ ଆସିଛୁ ଟିକେ ଦେଖା କରିବୁ। ଆଉ
ଅତନୁବାବୁଙ୍କ ପ୍ରୋଗ୍ରାମ ଆଜି ରାମଚଣ୍ଡୀ, ସେ ପ୍ରୋଗ୍ରାମରେ ଆସିଥିଲି।
କ'ଣ କହିବେ?
କହିବି, ଅତନୁ ବାବୁ ଆମ ପାଇଁ ବହୁତ କିଛି କରିଛନ୍ତି। ପୋଲ ଆମେ ଆସିପାରୁନଥିଲୁ, ରାସ୍ତାଘାଟ ଏ ଜଙ୍ଗଲ ଭିତରେ ଗୋଡ଼ ପଡ଼ିଯାଉଥିଲା ବାଲିରେ, ଏପଟରେ କାଦୁଅ ପନ୍ତା କଣ୍ଟା ବଣ ଜଙ୍ଗଲ। ଅତନୁ ବାବୁ ବହୁତ ଏ ଏରିଆକୁ ଉନ୍ନତ କାମ କରାଇଛନ୍ତି, ତାକୁ ବହୁତ ବହୁତ ଧନ୍ୟବାଦ ଦେଉ ଏ ବାବଦରେ ମୁଁ।
କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ପ୍ରତି ନିର୍ବାଚନରେ ଯେହେତୁ ଫଙ୍କସନ୍ କରାଯାଉଛି ପ୍ରତିଷ୍ଠା ଦିବସ, ତେଣୁ ଏଠି ଆଜି ମହାକାଳପଡ଼ା ନିର୍ବାଚନ ପ୍ରତିଷ୍ଠା ଦିବସ ପାଳନ ପାଇଁ ମା ରାମଚଣ୍ଡୀଙ୍କ ପୀଠରେ ସିଲେକ୍ସନ୍ କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ଖାଦ୍ୟ କଲ୍ୟାଣ ଖାଉଟି ଯୋଗାଣ ଅତନୁ ସବ୍ୟସାଚୀଙ୍କ ଆହ୍ୱାନରେ। ତେଣୁ ଆଜି ଆପଣ ମାନେ ଯିଏ ଅଛନ୍ତି ଆଜି ଅନୁଭବ କରିବେ ଯେ ଲୋକମାନଙ୍କର କେତେ ଭଲ ପାଇବା ଅତନୁ ସାହୁ ପାଇଁ ଅଛି କି ବିଜେଡ଼ି ଦଳ ପାଇଁ ଅଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଅଛି। ଆଜିର ସଭା ହିଁ ଆପଣଙ୍କୁ ସ୍ପଷ୍ଟୀକରଣ ଦେବ।